ଆସୁଛି ଝଡ଼। ଓଡିଆ ସିନେ ଜଗତ ନେବ ମୋଡ଼, ଭାଙ୍ଗିବ ସବୁ ରେକର୍ଡ। ସାଉଥ ଇଣ୍ଡଷ୍ଟ୍ରିକୁ ଟପିବ ଅଲିଉଡ୍। ଶୁଣିଲେଣି ତ? ବଦଳିବାକୁ ଯାଉଛି ଓଡ଼ିଆ ସିନେମା ଶିଳ୍ପର ଭାଗ୍ୟ। ଏଥର ଆଉ ଲକ୍ଷରେ ନୁହେଁ, କୋଟିରେ ହେବ ଖେଳ। ଓଡ଼ିଶାବାସୀ ପରଦାରେ ଦେଖିବାକୁ ପାଇବେ ମହାବାତ୍ୟାର କରାଳ ରୂପ। 1999 ସୁପର ସାଇକ୍ଲୋନକୁ ନେଇ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଆସିବାକୁ ଯାଉଛି ବ୍ୟୟବହୁଳ ଫିଲ୍ମ ଲ୍ୟାଣ୍ଡଫଲ୍। ପୂର୍ବରୁ ସମସ୍ତ ରେକର୍ଡ ଭାଙ୍ଗି ମୋଟ 10 କୋଟି ଟଙ୍କାର ଏହି ଚଳଚ୍ଚିତ୍ରର ନିର୍ମାଣ କରିବାକୁ ଯାଉଛି ପିକ୍ସେଲ ମୁଭିଜ୍। ଦମନର ସଫଳତା ପରେ ନିର୍ଦ୍ଦେଶକ ଯୋଡ଼ି ଦେବୀ ପ୍ରସାଦ ଲେଙ୍କା ଓ ବିଶାଲ ମୌର୍ଯ୍ୟ ଏହାର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଅଭିନେତା ସବ୍ୟସାଚୀ ମିଶ୍ର ମୁଖ୍ୟ ଭୂମିକା ନିଭାଉଥିବା ବେଳେ ଅଭିନେତ୍ରୀ ଭୂମିକା ନଜର ଆସିବେ ଅଭିନେତ୍ରୀ ଦିବ୍ୟସ୍ନାତା। ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଚଳଚ୍ଚିତ୍ର ନାଁ ଘୋଷଣା କରାଯିବା ସହିତ ଏହାର ଲୋଗୋ ଓ ପୋଷ୍ଟର ଉନ୍ମୋଚନ କରାଯାଇଛି। 1999 ମହାବାତ୍ୟା ସହ ଜଡ଼ିତ ପ୍ରତ୍ୟେକଟି ଚିତ୍ରକୁ ଏହି ସିନେମା ମାଧ୍ୟମରେ ସାମ୍ନାକୁ ଅଣାଯିବ, ଯାହାକୁ ଓଡ଼ିଶା ଦର୍ଶକଙ୍କ ବେଶ୍ ଆଦୃତ ମିଳିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। Bureau report, Republic Odia.